ଏଇଟା ଗାଡ଼ି ନା ଶଗଡ଼ ଗାଡ଼ି?
ହେଲେ ଗଲା ଆଉ, ଶଗଡ଼ ହଉ ଗାଡ଼ି ହଉ ଯାହା ହଉଛି ହଉ।
ଆକାଶର ରଜା ତୁ ହେଇଯା। କାହିଁ କଟିଗଲା? ସିଏ ସେମାନେ କାଟିଦେଲେ। ଦେଖନ୍ତୁ କେତେ ଖୁସି ହୁଅନ୍ତି ସେଠି ଉପରୁ। ଆରେ ବହୁତ ବଡ଼ ବଡ଼ ପଥରରେ
ରାମାୟଣରେ ହନୁମାନ ଉଠେଇକି ଆଣିଥିଲେ ପଥର।
ଏଇ ପଥର। ତ ଗାଇସ୍, ଖାଇବା ପିଇବା ସରିଲା, ଏବେ ମଜାମଜି ଚାଲିବ ବାସନ। ଏମାନେ ଜାଣିନାହାନ୍ତି, ମୁଁ ଦେଖେଇବି କେମିତି ମଜା ହଉଛି, କେମିତି ଧୁଆ ହଉଛି, ସବୁ ଗୋଟେ ଗୋଟେ ଦେଖେଇବି।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ଆଜି ହେଉଛି ମଙ୍ଗଳବାର ଆଉ ମୋର ଛୁଟି ଅଛି। ଯେମିତିକି ମୁଁ କହିଥିଲି କାଲି ଗୋଟେ ମନ୍ଦିରକୁ ଯିବାର ଅଛି, ନିଦ ଭାଙ୍ଗିଲାନି କି ଯାଇ ହେଲାନି। ଯେଉଁମାନେ ଯିବା କଥା ସେ ତାଙ୍କର ଯାଇକି ପଳେଇ ଆସିଲେ। ତ ଏବେ ଟାଇମ୍ ପାଖାପାଖି ହେଲାଣି, 12ଟା ପାଖାପାଖି ହେଲାଣି। ଆଉ ଉଠିକି ଟିକେ ପ୍ୟାଣ୍ଟ ସାର୍ଟ ସବୁ ସଫାସଫି ହେଲା। ତ ଆଉ ଗୋଟେ ରୁମ୍ରେ ଲାଷ୍ଟ ଟାଇମ୍ ଯେଉଁଠି ଭୋଜି ହେଇଥିଲା ସେଠି ସେ ଭାଇ ରୁମ୍ରେ ରୋଷେଇବାସ ହେଉଛି। ତ ଏବେ ଆମେ ଆସିଲୁ ଗାଧେଇ ପାଧେଇକି, ସମ୍ପଦ ବି ଆସିଲାଣି ଭାରି। ତାପରେ ଯିବା ତା ରୁମ୍କୁ, ସେଠି ଖିଆପିଆ କରିବା। ଆପଣମାନେ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ। ଏଇଟା ଗାଡ଼ି ନା ଶଗଡ଼ ଗାଡ଼ି?
ହେଲେ ଗଲା ଆଉ, ଶଗଡ଼ ହଉ ଗାଡ଼ି ହଉ ଯାହା ହଉଛି ହଉ।
ଗଡ଼ୁଛି ପୁରା ଅଲଗା ହେଇ। ସେ ଆସି ଏଠି ବାହାରିଲେ, ଆମେ ଚାଲିକି ଗଲେ ସେ ଗାଡ଼ିରେ ଆଇଲା, ସେ ଆସି ଏଠି ବାହାରିଲେ।
କଥାରେ ଅଛି କଇଁଚ ଘୋଡ଼ା ଦୌଡ଼ି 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 କଇଁଚ ପାଉଁଶ ପକାଉଛି।
ଆଉ ବସି ପଡ଼, ବସି ପଡ଼, ବସି ପଡ଼। ବାଗିର ଥିଲେ ଏଭଳିଆ ଗାଡ଼ି ମିଳେ ନା ରେ।
A few moments later.
ତ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ରତନ ସେଫ୍ର ରୁମ୍ରେ। ଗାଧେଇ ପାଧେଇ ପୁରା ସବୁ ରେଡ଼ି ହେଇକି ପଳେଇ ଆସିଲୁ। ଏବେ ସକାଳୁ ଜିନିଷ ଦେଇ ପଳେଇଥିଲୁ ଆଉ ରତନ ସେଫ୍ ସବୁ ରେଡ଼ି କରିଦେଇଛନ୍ତି ଅଲରେଡ଼ି। ତ ଦେଖନ୍ତୁ, ଏବେ ମୁଁ ଦେଖାଉଛି ଗୋଟେ ଗୋଟେ ଜିନିଷ କ'ଣ କ'ଣ ସବୁ ଆମର ହେଇଛି ଲଞ୍ଚରେ ପ୍ଲାନିଂ, ସବୁ ଖାଇବା ଜିନିଷ ସବୁ ଆଇଟମ୍।
फर्स्ट में देखो पार्टी।
ଏଇଟା ହେଉଛି ସ୍ପେଶାଲ ଛେଞ୍ଚଡ଼ା, ପୋଇ ଫୋଇ ପଡ଼ିକିରି ମାଛ ମୁଣ୍ଡ ପଡ଼ିକି ହେଇଛି ଗୋଟେ। ଆଉ ଇଏ ଗୋଟେ ସ୍ପେଶାଲ ଫିସ୍ କରି, ମାଛ ତରକାରୀ। କାହିଁକିନା ରତନ ସେଫ୍ ଆମର ୱେଷ୍ଟବେଙ୍ଗଲ ଲୋକ, ତାଙ୍କର ଆଇଟମ୍ ପୁରା ମାଛ ତରକାରୀ ପୁରା ଅଲଗା ପ୍ରକାର। ତ ଏଠି ରହିଲା ଅଣ୍ଡା ମସଲା, ତାପରେ ଏଠି ଅଛି ସାଲଡ଼, ଧଣିଆ ପତ୍ର ଚଟଣି।
कैसा है संपत?
बहुत जबरदस्त है,
चटनी कैसे है?
ଆଉ ଇଏ ରହିଲା ଆମର ରାକେଶ ସାର୍, ଭଦ୍ରଲୋକ।
बहुत बढ़िया, बहुत बढ़िया।
ଆଉ ଇଏ ରହିଲେ ସମ୍ପଦ ସାର୍, ଆୟୋଜକ। ତ ଗାଇସ୍, ଗୋଟେ ମସ୍ତ ଗୋଟେ ଲଞ୍ଚ ହେବ, ପୁରା ଖତରନାକ ଭୋଜନ ଗୋଟେ ହେବ। ତାପରେ ଭୋଜନ ହେଇସାରିଲା ପରେ ଦେଖିବା ସବୁ।
बर्मन तुम अकेले थे क्या?
ତ ଚାଲନ୍ତୁ ଖାଇବା। ତ ଗାଇସ୍, ଏଇଟା ହେଉଛି ମୋର ସ୍ପେଶାଲ ମିଲ୍। ଅଣ୍ଡା ମସଲା ଅଛି, ମାଛ ଅଛି, ତାପରେ ଘାଣ୍ଟଟା ଏଠି ଥୁଆ ହେଇଛି, ଆଣିନି ମୁଁ, ଘାଣ୍ଟ ଆଣିବି, ଆଗ ଏଇଟାକୁ ଖାଇଦିଏ।
अंडा भी जबरदस्त है। अंडा में जूस नहीं है ना, पूरा मसला है।
उसको मच्छी दिखाई नहीं दिया, छिंचड़ा दिखाई नहीं दिया, उसको अंडा अच्छा लगा।
अंडा अच्छा लगा।
अंडा ही इसका जिंदगी है।
नहीं, और ऑमलेट करने बोल रहा उस दिन क्या कर रहे हो?
रतन से पियाज सांडा मालूम है?
ये लोग हाफ अंडा देता, मैं उसको 10 रुपये एक्स्ट्रा देकर फुल अंडा लेके आता।
पियाज सांडा,
पीएस अंडा।
Spring onion, spring onion तो आधा है,
उसको बीच में से निकलता है, मालूम है।
वो एक वाला आता है, उसका आलू के साथ खाएंगे भाजा बनाना, वाह पका
अरे
मैंने जबरदस्त।
पका। ତ ଗାଇସ୍, ଆମ ଖାଇବା ସରିଲାଣି, କିନ୍ତୁ ହାତ ଧୁଆଇ ନେବେ, ଏସବୁ ଧୁଆ ଧୁଇ କରିବା। ଆଉ ଏଠି ପୁରା ଦେଖନ୍ତୁ ସୂର୍ଯ୍ୟ କିରଣ ପୁରା ଅଲଗା ପ୍ରକାର ପଡ଼ୁଛି, ପୁରା ବ୍ରାଇଟନେସ୍, ଫୁଲ୍ ବ୍ରାଇଟନେସ୍। ପଛରେ ଦେଖିପାରୁଥିବେ ବିଲ୍ଡିଂ କେମିତି ଦେଖାଯାଉଛି। ଏଇଟା ସବୁ ହାଇଦ୍ରାବାଦ ହାଇଟେକ୍ ସିଟି। ସେଦିନ ରାତିରେ ଦେଖେଇଥିଲି, ଆଜି ଦିନରେ ଦେଖୁଛି, ଦେଖନ୍ତୁ। ତ ଠିକ୍ ଅଛି, ଏବେ ଏଗୁଡ଼ା ସବୁ ଧୁଆ ଧୁଇ ସଫାସଫି କରିଦେବା, ଖିଆ ସରିଲା। ତାପରେ ଯିବା ରୁମ୍ରେ ପୁରା ମସ୍ତ ଭାବରେ ଶୋଇପଡ଼ିବା। ତ ଗାଇସ୍, ଖାଇବା ପିଇବା ସରିଲା, ଏବେ ମଜାମଜି ଚାଲିବ ବାସନ।
यस,
ତ ମୁଁ ଏମାନେ ଜାଣିନାହାନ୍ତି, ମୁଁ ଦେଖେଇବି କେମିତି ମଜା ହେଉଛି, କେମିତି ଧୁଆ ହେଉଛି, ସବୁ ଗୋଟେ ଗୋଟେ ଦେଖେଇବି। ସିଷ୍ଟମେଟିକ୍ ଜବରଦସ୍ତ।
दिमाग पल्ला बनाता है लोग।
ତ ଗାଇସ୍, ଆମର ଏଠି ସବୁ ପ୍ରକାର ପରିବା ଅଛି, ଦେଖନ୍ତୁ। ଭଣ୍ଡା ଗଛ ଲାଗିଛି, କଖାରୁ ଅଛି, ପୋଇ ଅଛି, ତାପରେ ଏପଟେ ଶାଗ ଫାଗ ଲାଗିଛି ସବୁ, ମାନେ ବହୁତ ପ୍ରକାର ଆଇଟମ୍। ଏଠି ଖଡ଼ା ଶାଗ ବି ଅଛି, ଦେଖନ୍ତୁ। ରତନ ସେ ପୁରା ସିଷ୍ଟମେଟିକ୍ କରିକି ଏଠି ରଖିଛନ୍ତି। ତ ଗାଇସ୍, ଭୋଜି ଖାଇସାରି ଆମେ ଫେରିଲୁ ଏବେ। ଆଉ ଭଳିଆ ଜଙ୍ଗଲ ଗଳି ଭିତରେ ପଶିଯାଉ, ଦେଖ ଖାଲି ପାହାଡ଼ ଜଙ୍ଗଲ, ଆଡ଼ଭେଞ୍ଚର।
ଜଙ୍ଗଲ
ବାପରେ,
ଫଟୋ ଉଠା,
ଏଇଠି ଏତେ ବଡ଼ ବଡ଼ ବିଲ୍ଡିଂ ଅଛି। ଏଇ ସାଇଡ଼ରେ ଦେଖନ୍ତୁ କିନ୍ତୁ ପଥର ପଥର ସବୁ ରହିଛି। ଏଇ ତା ଭିତରୁ ଯାନା, ସାପ ବାହାରେ ପଳେଇ ଆସେ। ସମ୍ପଦ ପଳେଇ ଆସେ, ଏଠି ରହନା।
ଫଟୋ ଉଠା ନା,
କ'ଣ ଜଙ୍ଗଲ ଭିତରେ ଫଟୋ?
ବଢିଆ ଲାଗିବ।
ତ ପୁରା ଗୁମ୍ଫା ଟାଇପ୍ର ହେଇଛି ନା। ତ ଗାଇସ୍, ସେ କେଉଁଠି ବସିଲାଣି ଦେଖନ୍ତୁ। ପୁରା ଆମେ ଆସି ପୁରା ଏଇ ପାହାଡ଼ ଉପରେ, ପୁରା ଛୋଟ ପାହାଡ଼ ଏଇଟା, ପଥର ଗୁଡ଼ା ପଡ଼ିଛି, ବଡ଼ ବଡ଼ ପଥର।
ଆଉ ଉପରେ ଚଢିବା, ଗଛ ଉପରେ ଚଢିବା। ଏଇ ଗଛ ଉପରେ ଚଢିବା କି?
ଆରେ ବହୁତ ବଡ଼ ବଡ଼ ପଥରରେ। ହୁଁ।
ଏଟା କଣ ହେଲା କହିଲୁ?
ନା, ତାପରେ କ'ଣ କରୁ?
ମହା ଇଏ ରାମାୟଣରେ ହନୁମାନ ଉଠେଇକି ଆଣିଥିଲେ ପଥର।
ଏଇ ପଥର।
ରାମାୟଣ ଯୋଉ ହେଇଥିଲା କି ନାଇଁ, ହନୁମାନ ଉଠେଇକି ଆଣିଥିଲେ। ଦେଖୁନୁ କେତେ ବଡ ପଥର ଦେଖୁନୁ। ବୁଲିଲୁ, ଜଙ୍ଗଲ ଦେଖିଲୁ।
ତ ଗାଇସ୍, ଜଙ୍ଗଲ ବୁଲା ଶେଷ, ଆଡଭେଞ୍ଚର ଶେଷରେ ବାପ।
ଏ ସାପ ବାହାରିଲା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ସାପ ବାହାରିଲା।
ତ କୋଉ ଭଳିଆ ଗଳି ଦେଇ ଯିବାକୁ ପଡୁଛି ଦେଖନ୍ତୁ ଏଇଟା। ତ କେତେ ସାରା ପାରା ଏଠି ବସନ୍ତି ଦେଖନ୍ତୁ। ଏଠି ଖାଉଥିଲେ, ଏବେ ଉଡ଼ି ପଳେଇଲେ ମୋତେ ଦେଖିକି। ସରି ୟାର, ମୋ ପାଇଁ ତମେ ଡିଷ୍ଟର୍ବ ହେଲ। ବ୍ରଦର ବବଲୁ ଭାଇ, ଭାଇ ମୋର ପୁରା ଭୋରୁ ଉଠିକି ସକାଳୁ ଉଠି ୱାର୍କଆଉଟ୍ ଫାର୍କଆଉଟ୍ କରିକି ଆସିକି ଏଠି ରୁମ୍ରେ ରେଷ୍ଟ କରୁଛି। ଥକି ଯାଇଛି ଭାଇ, ମୁହଁକୁ ଦେଖ।
ଲଢ଼ିବି, ଲଢ଼ିବି।
ଭାଇ ମୋର ଲଢ଼େଇ କରୁଛି, ଫିଟନେସ୍କୁ ଆସିବାକୁ ଚାହୁଁଛି। ଅଲରେଡ଼ି ଫିଟନେସ୍ ଠିକ୍ଠାକ୍ ଅଛି, ଭାଇ ଚାହୁଁଛି ଆଉ ଟିକେ ଷ୍ଟ୍ରଙ୍ଗ ହେବାକୁ। ବେଷ୍ଟ ଅଫ୍ ଲକ୍ ଭାଇ, ବେଷ୍ଟ ଅଫ୍ ଲକ୍।
ଚର୍ବି କମି ଆମର।
ଫ୍ୟାଟ୍ ଟିକେ ଭାଇ କମାଇବାରେ ଲାଗିଛି, ଠିକ୍ ଅଛି।
शाबाश बेटा।
ତ ଗାଇସ୍, ଆମର ଏଠି ଦେଖନ୍ତୁ ପୁରା ଗୁଡ଼ି ଉଡ଼ିଆ ଚାଲିଛି, ପଣା ସଂକ୍ରାନ୍ତି ସ୍ପେଶାଲ। ତ ସେଠୁ ସେମାନେ ଗୁଡ଼ି ଉଡ଼ଉଛନ୍ତି। ତାପରେ ସେ ବିଲ୍ଡିଂ ଫିଲ୍ଡିଂ ଉପରେ ବି ପିଲା ଅଛନ୍ତି ଏଇଠି।
ଜୁମ୍ କରିଦେବୁ।
ସେଠି ଦେଖନ୍ତୁ କେତେ ପିଲା ଗୁଡ଼ି ଉଡ଼ଉଛନ୍ତି ସେମାନେ ସବୁ। ତ ଏଠି ସବୁ ଗୁଡ଼ି ଉଡ଼ୁଛି, ଏଇଠି ପୁରା କଟାକଟି ଚାଲିଛି ଜୋରଦାର ପୁରା। ଆଉ ତ ଗାଇସ୍, ଡାଲମା ଫାଲମା ସବୁ ଏନ୍ଜୟ କରୁଛନ୍ତି, ଗୁଡ଼ି ଉଡ଼ୁଛି ଏଠି ଜୋରଦାର, ମଜା ଲାଗୁଛି ପୁରା ଅଲଗା ପ୍ରକାର। ତ ଇଏ ଭାଇ ଆମର ଏଠି ଅଛନ୍ତି, ଆଉ ସେଠି କେତେଟା ପିଲା ଉଡ଼ଉଛନ୍ତି ଉପରୁ। ଏଇ ଦେଖନ୍ତୁ ସେଠି ବିଲ୍ଡିଂ ଉପରେ। ଆକାଶର ରଜା ତୁ ହେଇଯା। କାହିଁ କଟିଗଲା? ଆରେ ନା ବେ, କଟିନି ବେ। ହେ, କଟିଗଲା। ନାଇଁ, କଟିନି। ତାର କ'ଣ ମୁଣ୍ଡ ବୁଲଉଛି ଏତେ ଜୋରେ? ଖାଇନି ନା କ'ଣ ଆଜି? ଆରେ ଭାଇ ଏ
ନଗେଇ ଦେଇଛି, ନଗେଇ ଦେଇଛି, ନଗେଇ ଦେଇଛି, ନଗେଇ ଦେଇଛି, ନଗେଇ ଇଏ ଯାଉଛି ଇଆଡ଼େ, ସେ ଯାଉଛି ସିଆଡ଼େ, ନଗେଇ ଦେଇଛି।
ହେ ବୁଲି ସେ ଘୁରି
ଇଏ ଭିଡୁଛି, ଇଏ ଭିଡୁଛି ଏଠି।
କଟିବ।
କାଟିବ, କାଟିବ।
ଆବେ ଆଡ଼ୁ କ'ଣ ସେ ଆଇଲେଣି?
ଆରେ ସେ ଲଗେଇ ଦେଇଯିବ ତାପରେ।
ଏଇଠି ସିଧା ଗଲେ ତ ମୁଣ୍ଡରେ ବାଜିବ ପୁରା।
କେଣିଆ ଟାଣି ଆଣିଲାଣି ପୁରା, ଦେଖ।
ଗଲା।
କାଟିରେ ହେଲା। ଆରେ ୟାର କଟିଗଲା।
ଆରେ ଭାଇ, ଆମ ଇରେ ଆମ ଭାଇର କଟିଗଲା।
ହସୁଛନ୍ତି, ହସୁଛନ୍ତି। ଦିଟା କଟିଗଲା।
ଦିଟା କଟିଗଲା ଗୁଡ଼ି ଏକାଥରେ। ଏଇଟା କଟିଲା, ସେଇଟା କଟିଲା, ସେଇଟା ଗଳୁଛି ଏବେ ଧୀରେ ଧୀରେ। ଦେଖନ୍ତୁ ଏଇଠି ପଇଲା।
ଆରେ ନା ନା ନା।
ହଁ ଭାଇ, ଏଇଠି ଦିଟା ପଡ଼ିଗଲା ଏଇଠି। ସେ ଛୋଟ ସିଏ ସେମାନେ କାଟିଦେଲେ, ଦେଖନ୍ତୁ କେତେ ଖୁସି ହୁଅନ୍ତି ସେଠି ଉପରୁ। ତ ଗାଇସ୍, ସେଠି କେତେ ବଡ଼ ବିଲ୍ଡିଂ କାମ ଦେଖନ୍ତୁ। କାଲି ସେଠି ଗୋଟେ ଆମର ଗୁଡ଼ି ଉଡ଼ିକି ପଡ଼ିଥିଲା ତା ଉପରେ, ସେ ଲୋକ ତାକୁ ନେଇଯାଇଥିବେ, ସେ ନେଇକି ଖେଳୁଥିବେ, ତାଙ୍କ ଘରେ ଦେଇଥିବେ, ତାଙ୍କ ଛୁଆ ପିଲା ଖେଳୁଥିବେ କି କ'ଣ କରୁଥିବେ। ଏ ଭାଇ ଗୁଡ଼ି ଉଡ଼ିଆ ଚକରେ ବାନା ବର ମାନେ ଆଉ ଦେଖିଲେ କୋଉ ଭଳିଆ ଦେଖାଯାଉଛି। ଆନନ୍ଦ ଭାଇ ବିହାର।
2 hours later.
ତ ଗାଇସ୍, ଆଜି ଛୁଟିରେ ବହୁତ ମଜାମସ୍ତି ହେଇଗଲା। ଆଉ ସେତେବେଳେ ଆସିକି ଆମେ ଶୋଇପଡ଼ିଥିଲୁ, ଟିକେ ରେଷ୍ଟ କରିଥିଲୁ। ଆଉ ଏବେ ଉଠିଲୁ, ଉଠିକି ଯାଇକି ଗୋଟେ ଜାଗାରୁ ଗୋଟେ ଚିକେନ୍ ଆଣିକି ଆସିବୁ, ଗୋଟେ ପକୋଡ଼ା କରି ଖାଇବୁ। ତ ଛୁଟି ଦିନ ଆମର ଖାଲି କେବଳ ଖାଇବାର ହିଁ ବ୍ଲଗ୍ସ, ତା ଛଡ଼ା ଆଉ କିଛି ଆପଣ ଦେଖିବାକୁ ପାଇବେନି। ତ ସମ୍ପଦର ମୋର ଆମେ ଦୁଇ ଜଣ ଚିକେନ୍ ଆଣିକି ଆସିଲୁ। ଏବେ ପକୋଡ଼ା ଆମର ସବୁ ମେରିନେଟ୍ ଫେରିନେଟ୍ କରି ରଖିଦେଇଛୁ। ତ ଏବେ ଆମର ତେଲ ଗରମ ହେଉଛି, ଦେଖନ୍ତୁ ତେଲ ଏଠି ଗରମ ହେଉଛି। ତାପରେ ଏଠି ଚିକେନ୍ ବି ମେରିନେଟ୍ ହେଇ ରେଡ଼ି ଅଛି। ତ ଏବେ ଖାଲି ଗରମ ଗରମ ପକୋଡ଼ା ଛଣା ହେବ ଆଉ ସମ୍ପଦର ମୋର ଖାଇବୁ। ସମ୍ପଦ ବି ଏଇଠି ଅଛି ଆମର। ଠିକ୍ ଅଛି, ଚାଲନ୍ତୁ ପକୋଡ଼ା ଛାଣିବା ଷ୍ଟାର୍ଟ କରିବା। ତ ଗାଇସ୍, ମୋ ପକୋଡ଼ା ଏବେ ଫ୍ରାଏ ଚାଲିଛି, ଫାଷ୍ଟ ଥର ପଡ଼ିଲା। ତ ଗାଇସ୍, ଆମ ଆଇଟମ୍ ପୁରା ରେଡ଼ି ହେଇଗଲା। ତ ଏବେ ଜେପ୍ଟୋରୁ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍, ଥମ୍ସଅପ୍ ଗୋଟେ ଆସିଲା, ତାପରେ ବନ୍ ବି ଆସିଲା, ବର୍ଗର ବନ୍। ତାପରେ ଏଇଟା ହେଉଛି ମାୟୋନିଜ୍ ସସ୍। ତ ଆମ ପକୋଡ଼ା ବି ଏଠି ରେଡ଼ି ହେଇକି ଅଛି, କେଚ ବି ପଳେଇ ଆସିଛି। ତ ଚାଲନ୍ତୁ ଫଟାଫଟ ବସିବା ଆଉ ଖାଇବା ଷ୍ଟାର୍ଟ କରିବା। ଭାଇ ଖୋଲୁନି ବେ।
ଦେଖ।
ତ ଗାଇସ୍, ମାୟୋନିଜ୍ ଖୋଲି ପାରୁନି ମୁଁ।
ଦେ।
ସମ୍ପଦ ଏବେ ଟ୍ରିକ୍ରେ ଖୋଲିବ ନା। ଆରେ ବାପରେ, କ'ଣ ହେଲେ?
ଖୋଲିଗଲା।
ତା ପଛକୁ ନେଇ ଆଗକୁ ନେଲୁ କି? Thank you, thank you. ତ ଗାଇସ୍, ଏଇଟା ହେଉଛି ଆମର ମାୟୋନିଜ୍, ପୁରା ଫୁଲ୍ ଅଛି ନା, ସେତିକି କଥା କାଟି ଦିଅ, ଚିରି ଦିଅ। ତ ଏଇଟା ହେଉଛି ଆମର ବର୍ଗର ବ୍ରେଡ଼୍। ତ ଗାଇସ୍, ଏ ବର୍ଗର ବ୍ରେଡ଼୍କୁ ଏବେ ଏମିତି କାଟିବା। ଆମର ଏଇଟା ହେଉଛି ଫ୍ରାଇଡ଼୍।
ଚିକେନ୍ ବର୍ଗର। ତ ଏବେ ମାଇନସ୍ ସବୁ ମାରିଦେବା ଏଥିରେ। ତାପରେ ଏଠି ଯିବ କେଚପ୍। ସୁପର। ତ ଗାଇସ୍, ଆମ ଆଇଟମ୍ ଏବେ ରେଡ଼ି ହେଇଗଲା ପୁରା। ଦେଖନ୍ତୁ, chicken pakora, mayonnaise sauce, tomato ketchup, ତାପରେ ବର୍ଗର ବନ୍, ପିଆଜ ବି ଗୋଟେ ଗୋଟେ ଲାଗିଯାଇଛି। ତ ଏବେ ଖାଲି ବାକି ରହିଲା ସମ୍ପଦ ଭାଇର ମୋର ଖାଇବୁ। ତା ସହିତ ଥମ୍ସଅପ୍ ବି ଅଛି। ଚିୟର୍ସ କରିଦେବା। Cheers, cheers, cheers guys. ବେ ନର୍ମାଲ ଅଛି, ଚିଲ୍ ନାହିଁ। ଖାଅ, ଆଉ କାଇଁ ରହିଲ, ଖାଅ। ଆଉ ତ କେହି ନାହାନ୍ତି, ତୋର ମୋର କେବଳ ଦୁଇ ଜଣ ଖାଇବା। ୱାଓ। ତ ଗାଇସ୍, ଆମ ଖାଇବା ଏବେ ଷ୍ଟାର୍ଟ ହେଲା।
ଜବରଦସ୍ତ ହେଇଛି।
ଏ ହେଉଛି fried chicken burger.
A few moments later.
ତ ଗାଇସ୍, ଆଜିର ଖାଇବା ପିଇବା ଶେଷ। ତ ଏବେ ବସି କରିବା ଭିଡ଼ିଓ ଏଡ଼ିଟିଂ। ଟାଇମ୍ ପାଖାପାଖି 11ଟା ହେଲାଣି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ସରେ। ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।